ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଣି ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ପାଞ୍ଚ ଗୋଟି ମଜାଦାର ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? କାହିଁକି ନା ସେ ଆଗରୁ କୋଟିପତି ଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ଉତ୍ତର ଦିଗରେ କ'ଣ ଅଛି? ଉତ୍ତରଟି ହେଉଛି ହିମାଳୟ। ପରବର୍ତ୍ତୀ ପ୍ରଶ୍ନଟି, ସମୁଦୁଣୀକୁ ନେଇ ସମୁଦି ଫେରାର, ଲୋକେ ଡେସ୍ କହିଲେ। ଉତ୍ତରଟି ଓମାଗୋ ତୁରୁ ଲଭ୍। ପରବର୍ତ୍ତୀ ପ୍ରଶ୍ନଟି, ତାହା କେଉଁ ଯାନ ଯାହା ଆପଣଙ୍କ ଉପରେ ଚାଲିଗଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ? ଉତ୍ତରଟି ହେଉଛି ଉଡ଼ାଜାହାଜ। ପରବର୍ତ୍ତୀ ପ୍ରଶ୍ନଟି, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଉତ୍ତରଟି କଳାପଟା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।